ବନ୍ଧୁଗଣ, କିଏ କରୁଛି? ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ବଛା ହେଇଛି। ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିକି 4.5 କୋଟି ଓଡ଼ିଶାବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସେଇଛନ୍ତି। ଆମେ ତାଙ୍କର ପ୍ରତିନିଧି ହିସାବରେ ମନ୍ତ୍ରୀକୁ ଦେଖିବାକୁ ଚାହୁଁଛୁ, ସାଂସଦକୁ ଦେଖିବାକୁ ଚାହୁଁଛୁ, ଆମେ ବିଧାୟକକୁ ଦେଖିବାକୁ ଚାହୁଁଛୁ। ଆମେ ମଞ୍ଚ ଉପରେ କେବଳ ଜଣେ ସଚିବ ସ୍ତରର ନିମ୍ନ ପଦସ୍ଥ ସରକାରୀ କର୍ମୀକୁ ଦେଖିବାକୁ ଚାହୁଁନାହୁଁ। ଏଟା ଭୁଲ। ଯୋଉଟା ଭୁଲ ସେଟା ଭୁଲ। ଯେ ଯୋଉ ଦଳର ଥାନ୍ତୁ, ଆମେ ସମସ୍ତେ ଓଡ଼ିଶାବାସୀ ଏତେ ସାହସ ହେବା କଥା, ଯୋଉଟା ଭୁଲ ସେଟା ଭୁଲ, ଯୋଉଟା ଠିକ ସେଟା ଠିକ। ଯୋଉଟା ସାମ୍ବିଧାନିକ ମର୍ଯ୍ୟାଦା, ଲୋକତାନ୍ତ୍ରିକ ମର୍ଯ୍ୟାଦା। ମୁଁ ବି ସରକାରୀ କର୍ମଚାରୀ ଥିଲି ଆଜ୍ଞା, ମୁଁ ବହୁତ କାମ କରିଛି, ବହୁତ କାମ କରିଛି ଆପଣଙ୍କର ଆଶୀର୍ବାଦରେ। 25 ବର୍ଷ ମୁଁ ସରକାରୀ କର୍ମଚାରୀ ଥିଲି, କିନ୍ତୁ ମଞ୍ଚ ଉପରେ ଠିଆ ହେଇକି ପ୍ରୋଗ୍ରାମ ଘୋଷଣା କରିବା, କାର୍ଯ୍ୟକ୍ରମ ଘୋଷଣା କରିବା, ସାଂସଦ, ବିଧାୟକ, ମନ୍ତ୍ରୀ କୋଉଠି ଦିଶିବାର ନାହିଁ, ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ, ଘର ଭିତରେ ଗୃହବନ୍ଦୀ, ଏଇଟା 25 ବର୍ଷ ହେଇନଥିଲା, ଯୋଉଟା 4 ବର୍ଷ ହେଲାନି ଚାଲିଛି। ପ୍ରଥମ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରାଯାଇଛି। ମୁଖ୍ୟମନ୍ତ୍ରୀ ବାହାରିବେ ନାହିଁ କାହିଁକି? ମୁଖ୍ୟମନ୍ତ୍ରୀ ଘୋଷଣା କାହିଁ କରିବେ ନାହିଁ? ସେ ଠିଆ ହୁଅନ୍ତୁ, ତାଙ୍କ ସାଙ୍ଗରେ ସାଂସଦ, ବିଧାୟକ, ସରପଞ୍ଚ, ୱାର୍ଡ ମେମ୍ବର, ମନ୍ତ୍ରୀ ଠିଆ ହୁଅନ୍ତୁ। ଆମେ ଚାହୁଁଛୁ, ଆମେ ଚାହୁଁଛୁ। ବନ୍ଧୁଗଣ, ଏଇଟା ଯଦି କୁହାହଉଛି, ଏଇଟା ଭୁଲ କୁହାହଉଛି? ଏଇଟା ଆପଣଙ୍କର ଅଧିକାର, ଏଇଟା ମୋର ଅଧିକାର। ମୁଁ ଜଣେ ରାଜନୈତିକ ଦଳର ସାଂସଦ ହିସାବରେ ଆଜି କଥା ହଉନାହିଁ। ମୁଁ ଜଣେ ଆତ୍ମାଭିମାନୀ ଓଡ଼ିଶାବାସୀ ହିସାବରେ କଥା ହଉଛି। ଆମର ଆତ୍ମସମ୍ମାନ ଅଛି, ଆମ ସମସ୍ତଙ୍କର ଆତ୍ମସମ୍ମାନ ରହିବା କଥା। ଆଉ ମୁଁ ଭାବୁଛି, ଯଦି ମୁଖ୍ୟମନ୍ତ୍ରୀ ଦିଶିବେ ନାହିଁ, ଯଦି ଜଣେ ନିମ୍ନ ପଦସ୍ଥ ସରକାରୀ କର୍ମଚାରୀ ଆସିକି ସମସ୍ତଙ୍କୁ ଓଭରଟେକ୍ ଆଉ ବାଇପାସ୍ କରିକି ଏ କାମ କରିବ, ମୋତେ ଲାଗୁଛି ଆମ ସମସ୍ତଙ୍କୁ ଆଗକୁ ଆସିବାକୁ ପଡିବ ଆଉ ନିନ୍ଦା କରିବାକୁ ପଡିବ। ଯୋଉଟା ଭୁଲ ସେଟା ଭୁଲ। ଆମ ନିର୍ବାଚିତ ଲୋକ ଆସନ୍ତୁ, ଆଖିରେ ଆଖି ମିଶେଇକି କଥା ହୁଅନ୍ତୁ। ଆଜି ମୁଁ ଏଠିକାର ସାଂସଦ, ରାମନାରାୟଣ ବାବୁ ବସିଛନ୍ତି, ସେ ମତେ ଭୋଟ ଦେଇଛନ୍ତି, ମୁଁ ଜାଣିଛି। ତାଙ୍କର ଅଧିକାର ଅଛି ମୋ ସାଙ୍ଗରେ କଥା ହେବା, ତାଙ୍କର ଅଧିକାର ଅଛି ମୋ ସାଙ୍ଗରେ କଥା ହେବା ପାଇଁ। ସେ ମତେ ପଚାରିବେ, ଆଜ୍ଞା, 4 ବର୍ଷରେ ଆପଣଙ୍କୁ ଭୋଟ ଦେଲି, କଣ କଲେ? ମୁଁ କହିବି, ଆଜ୍ଞା, ଏଇଟା କରୁଛି, ସେଟା କରୁଛି, ସେଟା କରୁଛି। ମୁଁ ନିଜର ବ୍ୟକ୍ତିଗତ ସଚିବକୁ କହିବି ନାହିଁ, ରାମନାରାୟଣ ବାବୁ ସାଙ୍ଗରେ କଥା ହୁଅନ୍ତୁ, ଏଇଟା ଠିକ ନୁହେଁ। ମୋର ଯଦି ଦେହ ଖରାପ ଅଛି, ଗଦି ଛାଡ଼ିଦବା। ମୋର ଯଦି ଦେହ ଖରାପ, ଯଦି ମୁଁ ସାଂସଦ ହିସାବରେ କାମ କରିପାରିବି ନାହିଁ, ମୁଁ ଗଦିଟା ଛାଡ଼ିଦେବି। ମୁଁ କହିବି, ଆଜ୍ଞା, ମୁଁ ଆଉ ପାରିବି ନାହିଁ, ମୁଁ ଛାଡ଼ିଲି, ଆଉ ଜଣେ କିଏ ଆସନ୍ତୁ, କରନ୍ତୁ। କିନ୍ତୁ ଆମ ନେତା ଆମ ସାମ୍ନାରେ, ଯାହାକୁ ବାଛିଲେ ସେ ଆସିବ। ଆମକୁ ପ୍ରକ୍ସି ରୁଲ ଦରକାର ନାହିଁ। ଏଟା କୁହନ୍ତି ପ୍ରକ୍ସି ରୁଲ, ରିମୋଟ କଣ୍ଟ୍ରୋଲ, ଏଇଟା ଦରକାର ନାହିଁ। ବନ୍ଧୁଗଣ, ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଯୋଉ ସାଂସଦ କହୁଛନ୍ତି କିମ୍ବା କହିଲା ପରେ ଯୋଉ ପ୍ରକାର ଅସନ୍ତୋଷ ଓଡ଼ିଶା ରାଜ୍ୟରେ ସୃଷ୍ଟି ହେଇଛି, କଣ 17 ଜୁନ ଠାରୁ ଏ ପର୍ଯ୍ୟନ୍ତ ଯୋଉ ପ୍ରକାର ଅସନ୍ତୋଷ ଉଠିଛି, ଏଟା ଆପଣ ବି ହୃଦୟଙ୍ଗମ କରୁଛନ୍ତି, ବୁଝୁଛନ୍ତି, ମୁଁ ବି କରୁଛି। ସବୁ ଜାଗାରେ, ମାଲକାନଗିରି ଠାରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ଆଉ କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଗାଁ ଗାଁରେ ଏ କଥା ଆଲୋଚନା ଚାଲିଛି। ଆମ ମୁଖ୍ୟମନ୍ତ୍ରୀ କିଏ? ଦେହ ଖରାପ ଅଛି କି? ଅସମର୍ଥ ଅଛନ୍ତି କି? ଯେ ଜାପାନ ଯାଇପାରୁଛନ୍ତି, ଯେ ଚାଇନା ଯାଇପାରୁଛନ୍ତି, ସେ କଣ ଭଦ୍ରକ ଆଉ ବରଗଡ଼ ଆସିପାରିବେ ନାହିଁ? ଦେହ ଖରାପ ଅଛି କି? ଆମ ସମସ୍ତଙ୍କର ଅଧିକାର ଅଛି ଏଟା ପଚାରିବା ପାଇଁ, ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀ। ଆପଣମାନେ ସମସ୍ତେ, ମୁଁ ଜାଣିନାହିଁ କିଏ କୋଉ ଦଳର, ମୋର ଇଣ୍ଟରେଷ୍ଟ ନାହିଁ। ଯେ ଓଡ଼ିଶାବାସୀ ସେ ମୋର ନମସ୍କାର। ଯେ ଓଡ଼ିଶାବାସୀ ତାଙ୍କୁ ମୁଁ ମୁଣ୍ଡ ଉପରେ ରଖୁଛି, ଶିରୋଧାର୍ଯ୍ୟ। ବନ୍ଧୁଗଣ, ମୋର ଅନୁରୋଧ ଅଛି, ଆପଣମାନେ ଚିନ୍ତା କରନ୍ତୁ, ଏଇଟା ଠିକ କି?
ଆଉ ଯଦି ଠିକ ନାହିଁ, ଯୋଉଟା ମୁଁ ଭାବୁଛି ଆମେ ସମସ୍ତେ ହୃଦୟଙ୍ଗମ କରିଛୁ, ଓଡ଼ିଶା ରାଜ୍ୟରେ 15-20 ଦିନ ଭିତରେ ଆମେ ସମସ୍ତେ ହୃଦୟଙ୍ଗମ କରିଛୁ, ଆପଣମାନେ ବି ବହୁତ କଥା ହଉଛନ୍ତି, ସବୁ ଜାଗାରେ ମୁଁ କଥା ପାଇଛି, ତାହେଲେ ଆମେ ଏଟା ବିରୋଧ କରିବା ଦରକାର। ଆଉ ଆମକୁ ଏମିତି ଜନପ୍ରତିନିଧି ଦରକାର, ଏମିତି ରାଜ୍ୟ ସରକାର ଦରକାର, ଯାହାଙ୍କୁ ଆମେ ନିର୍ବାଚିତ କରିଛୁ ସେ ଆମ ସାଙ୍ଗରେ ଆଖିରେ ଆଖି ମିଶେଇକି କଥା ହେବେ, ସେ ଘୋଷଣା କରିବେ, ସେ ଦାୟିତ୍ୱ ନେବେ। ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ଏଇଭଳିଆ ପ୍ରକ୍ସି ସରକାର 20-23 ବର୍ଷ ଚାଲିଲା, 4 ବର୍ଷ ହେଲାନି, ସ୍ଥାଣୁ ହେଇଯାଇଛି। ଆଜ୍ଞା, ଦେହ ଖରାପ ଅଛି କି? ପଚାରନ୍ତୁ କେବଳ ଗୋଟିଏ କଥା, ଦେହ ଖରାପ ଅଛି? ଦେହ ଖରାପ ଅଛି ହେଇପାରେ, ଆମେ ନମସ୍କାର କରୁଛୁ। ଦେହ ଖରାପ ଅଛି କି? ଜଣଙ୍କର ଦେହ ଖରାପ ହେଇଯାଇପାରେ, ଆମେ ଅସମର୍ଥ ହେଇପାରେ, ମୋର କାଲି ଦେହ ଖରାପ ହେଇଯିବ, ମୁଁ ଅସମର୍ଥ ହେଇଯିବି, ମୁଁ ଚାଲିପାରିବି ନାହିଁ, କିନ୍ତୁ ମୁଁ ଇଏ ମୋର ବ୍ୟକ୍ତିଗତ ସଚିବ, ମୁଁ ୟାକୁ ପଠେଇ ପାରିବି କି? ମୁଁ କାଳୁ ବାବୁ ବିଧାୟକ ହେଲା ପରେ ତାଙ୍କୁ ପଠେଇ ପାରିବି, କିନ୍ତୁ ମୁଁ ତାଙ୍କୁ ପଠେଇ ପାରିବି ନାହିଁ। ଫରକ ଅଛି, ଚିନ୍ତା କରନ୍ତୁ ମୁଁ କଣ କହିବାକୁ ଚାହୁଁଛି। ମୁଁ ତାଙ୍କୁ ପଠେଇ ପାରିବି, ଆମର ବିଧାୟକ ମୁଁ ଯାଇପାରୁନି, ମୁଁ ଟିକେ ଟିକେ ଯାଇକି କହିଦେଲ, ଘୋଷଣା କରିଦେଲ, ବାବା ତୁମେ କରିଦେଲ, ତୁମେ ଜନପ୍ରତିନିଧି। ମୁଁ ବ୍ୟକ୍ତିଗତ ସଚିବକୁ ପଠେଇ ପାରିବି ନାହିଁ। ଏଇଟା ଘୋର ଅସମ୍ମାନର ପ୍ରଦର୍ଶନ, ଓଡ଼ିଶାବାସୀଙ୍କର ସମ୍ମାନର ଉପରେ ଆଞ୍ଚ ଆସୁଛି, ଆମ ଉପରେ କୁଠାରାଘାତ ଅଛି। ଏଇଟା ଆମର ଆତ୍ମସମ୍ମାନର ପ୍ରଶ୍ନ। ଆମେ ଗରିବ, ଆମେ ସହଜ, ଆମେ ଦରିଦ୍ର ଲୋକ, ଆମମାନଙ୍କର ଅସମ୍ମାନ ଅଛି। ଆମେ କଣ ଅପରାଧ କରିଛୁ, ଏଇଟା ଚିନ୍ତା କରନ୍ତୁ। ବହୁତ କିଛି କଥା କହିବାର ଅଛି। ଆପଣ ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଆଜି। ସାଂସଦ ହିସାବରେ ମୋର ସହକର୍ମୀ ମାନଙ୍କର, ଆପଣମାନଙ୍କର ଆଶୀର୍ବାଦରେ, ଆପଣଙ୍କର ସାହାଯ୍ୟ ନେଇକି ଆମେ ଗୁଡ଼ାଏ କାମ କରିବା ପାଇଁ ଚେଷ୍ଟା କରିଛୁ। ମୁଁ କହୁନାହିଁ ସବୁ ହେଇଯାଇଛି, ମୁଁ କହିଲି ଆଗାମୀ 25-30 ବର୍ଷର ବିକାଶ ଯାତ୍ରା।
ବନ୍ଧୁଗଣ, ଆମେ ଚାହୁଁଛୁ ସେ ବୁଲନ୍ତୁ। ବୁଲିଲେ କ'ଣ ହେବ? ଲୋକମାନଙ୍କ ଭିତରେ ଯେ ଆକ୍ରୋଶ, ଅସନ୍ତୋଷ ଉଠିଛି, ଏଟା ଆହୁରି ବଢ଼ିବ। ସୁନ୍ଦରଗଡ଼ ଠାରୁ ମାଲକାନଗିରି ପର୍ଯ୍ୟନ୍ତ, କଟକ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ, ଯେଉଁ ଗାଁକୁ ଯାଆନ୍ତୁ, ସହରାଞ୍ଚଳର ଯେଉଁ ୱାର୍ଡ଼କୁ ଯାଆନ୍ତୁ, ଯେଉଁ ପ୍ରକାର ଏ ସଚିବ ସ୍ତରର ସରକାରୀ କର୍ମଚାରୀର ବ୍ୟବହାରକୁ ନେଇକି ଅସନ୍ତୋଷ ଅଛି, ମୁଁ ଭାବୁଛି ଆମେ ସମସ୍ତେ ଅବଗତ। କୌଣସି ଜାଗାକୁ ଯାଆନ୍ତୁ, ମୁଁ କହୁନାହିଁ, ମୋ କଥା ଆପଣ ଶୁଣନ୍ତୁ ନାହିଁ। ଆଉ ମୋତେ ଲାଗୁଛି ଯେ ଆଦରଣୀୟ ସ୍ୱର୍ଗତ ଶ୍ରୀ ବିଜୁ ପଟ୍ଟନାୟକ ବାବୁଙ୍କର ଦଳ ବିଜୁ ଜନତା ଦଳ, ସେ ଯେଉଁଠି ଅଛନ୍ତି ସେ ନିଶ୍ଚିତ ଭାବରେ ଦୁଃଖିତ ଥିବେ, ଯେହେତୁ ସେ ବହୁତ ସ୍ୱାଭିମାନୀ ଲୋକ ଥିଲେ, ଆମେ ଜାଣିଛୁ। ତାଙ୍କ ସାଙ୍ଗରେ ଯେଉଁମାନେ ମିଶିକି ଏ ଦଳକୁ ତିଆରି କରିଥିଲେ ବିଜୁ ଜନତା ଦଳକୁ, ସେମାନେ ସମସ୍ତେ ଦୁଃଖିତ ଥିବେ ଯେ ଯାହାଙ୍କୁ ଜନତା ବାଛିଛନ୍ତି, ସାଂସଦ ହୁଅନ୍ତୁ, ଯେ ମନ୍ତ୍ରୀ ପଦରେ ଅଛନ୍ତି ସେମାନେ ହୁଅନ୍ତୁ, ଆମର ବିଧାୟକ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେମାନେ ସମସ୍ତେ ଗାୟବ, ଦିଶୁନାହାନ୍ତି, ଇନଭିଜିବଲ୍। ଆଉ ଜଣେ ସରକାରୀ କର୍ମଚାରୀ ବୁଲି ବୁଲିକି ଘୋଷଣା କରୁଛନ୍ତି। କେଉଁଠି ଅଛନ୍ତି ମୁଖ୍ୟ ଶାସନ ସଚିବ? କେଉଁଠି ଅଛନ୍ତି ସ୍ୱାସ୍ଥ୍ୟ ସଚିବ? କେଉଁଠି ଅଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ? ଯଦି ହସ୍ପିଟାଲ ତଦାରଖ ହେଉଛି, ତାହେଲେ ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଶା କରିବେ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ସଚିବ ହସ୍ପିଟାଲ ଯାଆନ୍ତୁ। ଯଦି ସ୍କୁଲ ପରିଦର୍ଶନ ହେଉଛି, ସ୍କୁଲ ନିରୀକ୍ଷଣ ହେଉଛି, ଭଲ କଥା, ରାଜ୍ୟ ସରକାର କରିବା କଥା, କିନ୍ତୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ ନିଜେ, ନହେଲେ ତାଙ୍କର ଶିକ୍ଷାମନ୍ତ୍ରୀ ଯାଆନ୍ତୁ କିମ୍ବା ଶିକ୍ଷା ସଚିବ ଯାଆନ୍ତୁ। ମୋତେ ଲାଗୁଛି ଯଦି ଆପଣ ହଠାତ୍ ଓଡ଼ିଶାବାସୀଙ୍କୁ ପଚାରିବେ, କେହି କାହାର ନାଁ ବି ଜାଣିନାହାନ୍ତି। ଏଇଟା ଅତ୍ୟନ୍ତ ମୁଁ କହିବି ଓଡ଼ିଶାବାସୀଙ୍କର ଅପମାନ ଯଦି କହିଲି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାବାସୀ ସରଳ, ସହଜ, କିନ୍ତୁ ଓଡ଼ିଶାବାସୀ ମୂର୍ଖ ନୁହନ୍ତି, କଥାଟା ବୁଝୁଛନ୍ତି, ନହେଲେ ଏଇ ପ୍ରକାର ଅସନ୍ତୋଷ ହେଇନଥାନ୍ତା। ଦେଖନ୍ତୁ, ଏଇଟା ସାମ୍ବିଧାନିକ ପଦର ଅପମାନ ଅଛି, ସମ୍ବିଧାନର ଅବମାନନା ଅଛି। ଆଉ ମୋତେ ଲାଗୁଛି ଯେ ଏଇଟା ସେତେବେଳେ ବି କହିବି, ଏବେ ବି କହିବି, ପ୍ରକ୍ସିରେ ସରକାର ଚାଲିଛି। ଏଇଟା ଆଉଟସୋର୍ସ କରିଦିଆହେଇଛି କି? କାହାକୁ ଆଉଟସୋର୍ସ କରାହେଇଛି? ଯଦି ମୁଖ୍ୟ ଶାସନ ସଚିବ ବୁଲିଥାନ୍ତେ ତାହେଲେ ଗୋଟେ ଜଷ୍ଟିଫିକେସନ୍ ଥିଲା, କିଏ ଯାଉଛନ୍ତି, ସେ ଜଣେ ସଚିବ ସ୍ତରର ଜଣେ ସରକାରୀ କର୍ମଚାରୀ ବୁଲୁଛନ୍ତି, ମଞ୍ଚ ଉପରେ କେହି ତାଙ୍କ ସାଙ୍ଗରେ ରହୁନାହାନ୍ତି। ତ ମୁଁ ଭାବୁଛି ଯେ ଏଇଟା ଯେଉଁଟା ଚାଲିଛି, ଏଇଟା ସମସ୍ତେ ହୃଦୟଙ୍ଗମ କରୁଛନ୍ତି। The governance model has failed in Odisha. ଆଉ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ କଥା କହିବାକୁ ଚାହେଁ ଯେ ଏଇ ଯେ ଅସନ୍ତୋଷ ବଢ଼ୁଛି, ବଢ଼ୁ। ଆଉ ବର୍ତ୍ତମାନ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ଏଇ ଜିନିଷଟା ଯଦି ଯେଉଁ ନିର୍ବାଚିତ ପ୍ରତିନିଧିଗଣ ଯେ ଯେଉଁଠି ଅଛନ୍ତି, ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିଗଣ, ସେମାନେ କେତେ ଲଜ୍ଜିତ ଥିବେ। ତାଙ୍କର କୌଣସି ପୁରଖା ନେତା, ଆପଣ ମାର୍କ କରିବେ, କୌଣସି ପୁରଖା ନେତା ବାହାରକୁ ଆସିକି ଇଏ ସଚିବ ସ୍ତରର ସରକାରୀ କର୍ମଚାରୀଙ୍କର ବ୍ୟବହାରର ନିନ୍ଦା କରିନାହାନ୍ତି। ଆପଣ ମାର୍କ କରିବେ, କେହି କରିନାହାନ୍ତି। କାହିଁକି ସେମାନେ ସମସ୍ତେ ଦୁଃଖିତ। ତାଙ୍କୁ ଅପମାନିତ କରାହେଉଛି, ପ୍ରତିଦିନ ତାଙ୍କୁ ଅପମାନିତ କରାହେଉଛି। ବହୁତ ଜଣଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ରହିଛି। ବିଜୁ ଜନତା ଦଳର ବହୁତ ନିର୍ବାଚିତ ଲୋକ ମୋର ବହୁତ ଭଲ ସାଙ୍ଗ, ମୋର ବନ୍ଧୁ, ସେମାନେ ବହୁତ ଅପମାନିତ ହେଉଛନ୍ତି। ତାଙ୍କର ହାସ୍ୟାସ୍ପଦ ପରିସ୍ଥିତିକୁ ତାଙ୍କୁ ଆଣି ଦିଆହେଇଛି।
ଆପଣ ଏବେ କିଛି କହୁଥିଲେ।
ଗତକାଲି ଆଶ୍ଚର୍ଯ୍ୟର କଥା, ଗତକାଲି ବିଜୁ ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟି ମିଟିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ଜଣେ ଲୋକ ଯେ 2-3 ଲକ୍ଷ ଟଙ୍କା, 2-2.5 ଲକ୍ଷ ଟଙ୍କା ମାସକୁ ଦରମା ପାଉଛନ୍ତି ସରକାରୀ କର୍ମଚାରୀ, ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସେ ନିର୍ବାଚିତ ବିଜୁ ଜନତା ଦଳର ଲୋକ କିମ୍ବା ବିଜୁ ଜନତା ଦଳର ସଦସ୍ୟ ସଦସ୍ୟ ଅଛନ୍ତି, ତାଙ୍କୁ ସମ୍ବୋଧିତ କରିବେ।
ଆଉ ଟିକେ ଦେଖିଦେବି।
କିଏ ତାଙ୍କୁ ଅଧିକାର ଦେଲା? ମୁଁ ଭାବୁଛି ସେ ତ ପାଠ ପଢ଼ିକି ଆସିଛନ୍ତି, IAS officer ଅଛନ୍ତି, କିଏ ତାଙ୍କୁ ଅଧିକାର ଦେଲା? ମୁଁ ଗୋଟିଏ ଜିନିଷ କହିବି, ଆଉ ଥରେ କହିବି, ବାରମ୍ବାର କହିବି ଯେ ଯଦି ହୁଲହୁଳି ଚନ୍ଦନ ଦରକାର, ଜିନ୍ଦାବାଦ ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣ ଆସନ୍ତୁ ସାମ୍ନାକୁ ଆଉ ନିର୍ବାଚନୀ ମଇଦାନକୁ ଆସନ୍ତୁ। ସରକାରୀ ଚାକିରି ଛାଡ଼ିକି ଆସନ୍ତୁ, ସେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ମୋହ ଛାଡ଼ିକି ଆସନ୍ତୁ। ଆଉ ଆପଣ ଯେ କହିଲେ ଯେ ଏବେ ବି କରୁଛନ୍ତି, ଦେଖନ୍ତୁ ଆଜ୍ଞା, ଏଥିପାଇଁ ଏଇଟା କରାହେଉଛି ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ବୁଲାବୁଲି କରିବା ପାଇଁ ମୁଁ ଭାବୁଛି, ଆମେ ସମସ୍ତେ ଭାବୁଛୁ ଅସମର୍ଥ ଅଛନ୍ତି, ଅନ୍ୟ ଜାଗାକୁ ଯାଇପାରିବେ ନାହିଁ, ବୁଲି ପାରିବେନି, ମଞ୍ଚ ଉପରେ ଠିଆ ହେଇପାରିବେନି। ଯଦି ଏଇ ଅବସ୍ଥା ଅଛି, ବଟ ଦୁଃଖ ସହିତ ମୁଁ କଥା କହୁଛି, ବହୁତ ତାଙ୍କ ପ୍ରତି ମୋର ବହୁତ ସମ୍ମାନର ଭାବ ରହିଛି, ଯଦି କରିପାରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ କହିବି ଯେ ରାଜ୍ୟ ସରକାର, ବିଜୁ ଜନତା ଦଳର ସଂଗଠନ, ରାଜ୍ୟ ଶାସନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ବାହାରେ ଅଛି।
ଆପଣ।